ଆଉ ସୁପ୍ରଭାତ ପିଲାମାନେ, କେମିତି ଅଛ? ଆଶା କରେ ସମସ୍ତେ ଭଲରେ ଥିବ। ଆଚ୍ଛା, ତମେମାନେ ସବୁ ଘରେ ବୋର୍ ହେଉଛ ନାଇଁ? ଚାଲ, ମୁଁ ତୁମକୁ କେତେଟା ପ୍ରଶ୍ନ ପଚାରୁଛି, କେତେକ ଜିନିଷ ଦେଖେଇବି ଆଉ ତମେ କହିବ। ଆଚ୍ଛା, ଏଇଟା କହିଲ, ଏଇଟା ଗୋଟେ କ'ଣ? ଛୋଟ ଫୁଲଟିଏ ନାଇଁ? ଏଇଟା ବି ଗୋଟେ ଟିକି ଫୁଲଟିଏ। ଏଇ ଫୁଲ ଗୁଡ଼ିକୁ ନେଇକରି କ'ଣ କରିବା ଆମେ ଜାଣିଛ? ଏଇ ଛୋଟ ଛୋଟ ଫୁଲ ଗୁଡ଼ିକୁ ନେଇକରି ଆମେ ଗୋଟେ ମାଳ ତିଆରି କରିପାରିବା ନାଇଁ? ଠିକ୍। ତାପରେ ଦେଖ ପିଲାମାନେ, ଏଇଟା ଗୋଟେ କ'ଣ ଦେଖୁଛ? ଦେଖିଲ, ଛୋଟ ସୂତାଟିଏ ନାଇଁ? ଏଇ ଛୋଟ ସୂତାକୁ ନେଇକରି ଆମେ କ'ଣ ତିଆରି କରିପାରିଥାଉ? ଗୋଟେ ସୁନ୍ଦର ଲୁଗାଟିଏ ତିଆରି ହେଇଥାଏ ନାଇଁ? ଠିକ୍, ବଢ଼ିଆ। ତାପରେ ପିଲେ, ଏଇ ଇଟା ଦେଖୁଛ? ଇଟାଟେ ଦେଖିଛ? ସେଇ ଇଟାଟାକୁ ନେଇକରି ଆମେ କ'ଣ ତିଆରି କରିଥାଉ କହୁଛ? ଟିକି ଟିକି ଇଟାକୁ ନେଇକରି, ଗୋଟେ ଛୋଟ ଛୋଟ ଇଟାକୁ ନେଇକରି ଆମେ ବିରାଟ ଘରଟିଏ ତିଆରି କରିଥାଉ। ସେଇ ଟିକି ଟିକି ଉପରେ ଗୋଟେ ଗୀତ ବୋଲିବା ହେଲା। ବର୍ତ୍ତମାନ ତମେ ଚତୁର୍ଥ ଶ୍ରେଣୀର ସାହିତ୍ୟ ବହିର ପ୍ରଥମ ପାଠଟିକୁ ଦେଖ, ଯାହାକୁ ଲେଖିଛନ୍ତି ପଣ୍ଡିତ ଗୋଦାବରୀଶ ମିଶ୍ର। ତାହେଲେ ପଢ଼ିବା ଆମେ ଟିକି ଟିକି। ତମେ ମନ ଦେଇକରି ପ୍ରଥମେ ଶୁଣ, ତାପରେ ତୁମେ ମୋ ସାଥିରେ ବୋଲିବ, ହେଲା? ଓକେ। ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ, ଦିଶୁ ନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ଟିକି ଟିକି ଧୂଳି କଣିକା ମିଶି ଗଢ଼ି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ଗୋଟି ଗୋଟି କେତେ ଗଛରେ ପରା ହୋଇ ତିଆରି ବନ, ଏକେ ଏତେ ଲୋକ ହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ଟିକି ଟିକି କୋଟି ତାରକା ଫୁଟି ଗଗନେ ନୀତି, ରାତିର ଅନ୍ଧାର ବିନାଶୀ ତୋଫା କରନ୍ତି କ୍ଷିତି। ଲବେ ଲବେ ଦୟା ହୃଦୟ ଦେଇ ପାଏ ଯେ ନର, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। ପଦୁ ପଦ କଥା ମଧୁର ଯେହୁ ଭାସଇ ମୁଖେ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ। ଟିକି ଟିକି କାର୍ଯ୍ୟେ ସୁଗତି ଯେବେ ଦେଖାଇ ପାର, ତେବେ ସିନା ମର୍ତ୍ତେ ପିଲାଏ ଜନ୍ମ କରିବା ସାର। ଶୁଣିଲ ତ? ବର୍ତ୍ତମାନ ତମେ ମୋ ସାଥିରେ ବୋଲ। ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ, ଦିଶୁନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକ ହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ଟିକି ଟିକି କୋଟି ତାରକା ଫୁଟି ଗଗନେ ନୀତି, ରାତିର ଅନ୍ଧାର ବିନାଶୀ ତୋଫା କରନ୍ତି କ୍ଷିତି। ଲବେ ଲବେ ଦୟା ହୃଦୟୁ ଦେଇ ପାଏ ଯେ ନର, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। ପଦୁ ପଦ କଥା ମଧୁର ଯେହୁ ଭାସଇ ମୁଖେ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ। ଟିକି ଟିକି କାର୍ଯ୍ୟେ ସୁଗତି ଯେବେ ଦେଖାଇ ପାର, ତେବେ ସିନା ମର୍ତ୍ତେ ପିଲାଏ ଜନ୍ମ କରିବା ସାର। ଆଚ୍ଛା, ଠିକ୍ ଅଛି। ବର୍ତ୍ତମାନ ତମେ ନୀରବ ଭାବରେ ପଢ଼ ଏବଂ ଦେଖ କେଉଁ କେଉଁ ଶବ୍ଦକୁ ବୁଝିପାରୁ ନାହଁ। ଦେଖ ପିଲେ, ଏଠି ମୁଁ କେତେଟା ଶବ୍ଦ ଲେଖିଛି। ଧରା ମାନେ କହିଲେ କ'ଣ? ଧରା ମାନେ ପୃଥିବୀ ନାଇଁ? ଆଚ୍ଛା, ତାରକା, ତାରକା ମାନେ ତାରା। ବିନାଶୀ, ବିନାଶୀ ମାନେ ନାଶ କରିଥାଏ ବା ଦୂର କରିଥାଏ। ତୋଫା, ତୋଫା ମାନେ ଆଲୋକିତ କରନ୍ତି। ଦୟାମୟ, କିଏ ଦୟାମୟ? ଭଗବାନ ହେଉଛନ୍ତି ଦୟାମୟ। ସୁଗତି ମାନେ ଭଲ ଗତି ବା ଭଲ ନାମ ବା ସୁନାମ। କ୍ଷିତି ମାନେ ପୃଥିବୀ ବା ଧରିତ୍ରୀ। ଚର ହେଉଛନ୍ତି ସୃଷ୍ଟି। ଲବେ ମାନେ ଲାଭ କରେ। ଆଚ୍ଛା ପିଲାମାନେ, ବର୍ତ୍ତମାନ କହିଲ ତମେ କି କି ଟିକି ଜିନିଷ କଥା ଏଥିରେ କୁହାଯାଇଛି? ଏଠାରେ ସବୁ କି କି ଟିକି ଜିନିଷ କଥା କୁହାଯାଇଛି? ଟିକେ ଟିକେ ଟୋପା ପାଣିରେ, ମାନେ ଟୋପେ ଟୋପେ ପାଣିକୁ ନେଇକରି ନଦୀ ସୃଷ୍ଟି ହେଇଛି ନାଇଁ? ସେଇ ନଦୀ ଗୁଡ଼ିକ ସବୁ ଯାଇକରି କେଉଁଠି ମିଶିଛନ୍ତି? ସମୁଦ୍ରରେ ମିଶିଛନ୍ତି। ଅନେକ ଗୁଡ଼ିଏ ନଦୀ ଯାଇକରି ଆମର ସମୁଦ୍ର ସୃଷ୍ଟି ହେଇଛି। ସେ ତାପରେ ଟିକେ ଟିକେ ଧୂଳି କଣିକାରେ କ'ଣ ତିଆରି ହେଉଛି? ଆମର ଇଟା ତିଆରି ହେଉଛି, ପାହାଡ଼ ପର୍ବତ ସବୁ ତିଆରି ହେଇଛି ନାଇଁ? ସେଇ ପାହାଡ଼ ପର୍ବତ ନଗର ସବୁ ଧୂଳିରେ ଗଢ଼ା ହେଇଛି। ତାହା ଆଖିକୁ ସିନା ଦିଶେ ନାହିଁ, କିନ୍ତୁ ସେହି ଧୂଳି କଣିକା ହିଁ ଛୋଟ ହେଲେ ବି ତାର ମହତ୍, ତାର କାମ ବହୁତ। ତାକୁ ହିଁ ନେଇକରି ସାରା ସଂସାର ଗଠିତ ହେଇଛି। ତାପରେ ଗୋଟେ ଗୋଟେ ଗଛ, ଗୋଟେ ଗୋଟେ ଗଛକୁ ନେଇକରି ବିରାଟ ବଣ ତିଆରି ହେଇଥାଏ ଏବଂ ସେହି ବଣରେ କେତେ କ'ଣ ଆମେ ପାଇଥାଉ ନାଇଁ? ଆମେ ଝୁଣା ପାଉ, କାଠ ପାଉ, ମହୁ, ମହୁଲ, ତାପରେ ପକ୍ଷୀମାନଙ୍କର ବସା ହେଇଥାଏ। ଜଙ୍ଗଲ ଆମକୁ ବର୍ଷା ଦିଏ। ଜଙ୍ଗଲଜାତ ଦ୍ରବ୍ୟକୁ ନେଇକରି ବିଭିନ୍ନ ପ୍ରକାର ମହୌଷଧିକୁ ନେଇକରି ଔଷଧ ତିଆରି ହୁଏ। ଚେରି ବଟି, ଚେରି ମୂଳି ଔଷଧରେ ବହୁତ ବଡ଼ ବଡ଼ ରୋଗ ମାନେ ଦୂର ହୋଇଥାଏ।
ଜଙ୍ଗଲ ଆମର ବହୁତ କିଛି କରିଥାଏ, ବହୁତ ଆମର ଉପକାର କରିଥାଏ। ସେଇ ଗୋଟେ ଗୋଟେ ଗଛକୁ ନେଇକରି ବିରାଟ ବଣର ତିଆରି ହେଇଥାଏ। ତେଣୁ ଛୋଟ ଗଛ ବୋଲିକିରି କେବେ ବି ତମେ ତାକୁ ହେୟ ମନେ କରିବ ନାହିଁ। ତାପରେ ଦେଖ ପିଲେ, ଛୋଟ ଛୋଟ ତାରକା। ରାତିରେ ଦେଖୁଛ ସମସ୍ତେ ଆକାଶରେ କ'ଣ ଥାଏ? ଟିକି ଟିକି ତାରକା ମାନେ ଥାନ୍ତି, ନାଇଁ? ସେଇ ଟିକି ଟିକି ତାରକା ମାନେ ଯେତେବେଳେ ଆକାଶରେ ଥାନ୍ତି ପିଲେ, ତାହା କେତେ ସୁନ୍ଦର ଦେଖାଯାଏ, ନାହିଁ? ଅମାବାସ୍ୟା ରାତିରେ ତମେ ଯେତେବେଳେ ଆକାଶରେ ଦେଖିବ, ସାରା ଜହ୍ନ ନଥାନ୍ତି ଏବଂ ସାରା ଆକାଶ, ପୁରା ଆକାଶଟା ଯେତେବେଳେ ଅନ୍ଧାର ହେଇଥାଏ, ଏଇ ଟିକି ଟିକି ତାରା ଗୁଡ଼ିକ ତାଙ୍କର ନିଜର ଉଜ୍ଜଳ ଆଲୋକ ଦେଖେଇକିରି ଆମ ପୃଥିବୀକୁ ଆଲୋକିତ କରିଥାନ୍ତି, ନାଇଁ? ତେଣୁ ଆମେ ତାଙ୍କୁ କେବେ ବି ଛୋଟ ବୋଲି ଭାବିବା ନାହିଁ, ହେଲା? ତାପରେ ଦେଖ ପିଲେ, ଏଠି ଗୋଟେ ଗଛ ଦେଖ। ଏଇ ଗଛଟା କେଉଁଠି ସୃଷ୍ଟି ହେଉଛି? ଛୋଟ ମଞ୍ଜିରୁ। ଏଇ ମଞ୍ଜିକୁ ଛୋଟିଆ ହେଲେ ବି ସେଇଠୁ ଗୋଟେ ବିରାଟ ଗଛ ଉତ୍ପାଦନ ହେଇପାରୁଛି ବା ସୃଷ୍ଟି ହେଇପାରୁଛି। ତେଣୁ ଆମେ ୟାକୁ କେବେ ବି ଛୋଟ ବୋଲିକିରି ଭାବିବା ନାହିଁ, ହେଲା? ଠିକ୍ ଅଛି। ବର୍ତ୍ତମାନ ଦେଖ ପିଲେ, ରାତିର ଅନ୍ଧାର ବିନାଶୀ ତୋଫା କରନ୍ତି କ୍ଷିତି, ନାଇଁ? ଏଇ ଟିକେ ଟିକେ ତାରକା ସବୁ ସାରା ତାଙ୍କର ନିଜର ଆଲୋକ ଦେଖେଇକିରି ରାତିର ଅନ୍ଧକାରକୁ ଦୂର କରନ୍ତି ଏବଂ ଆମ ପୃଥିବୀକୁ ଆଲୋକିତ କରିଥାନ୍ତି। ଲବେ ଲବେ ଦୟା ହୃଦୟୁ ଦେଇ ପାଏ ଯେ ନର, ସେ କା ବୋଲାଏ ଜଗତେ ଦୟାମୟଙ୍କ ଚର। ଯେଉଁମାନେ ନିଜ ହୃଦୟରୁ ଦୟା ଦେଖାନ୍ତି, ଛୋଟ ଛୋଟ ଦୟା, କାହାକୁ ସାହାଯ୍ୟ, କାହାର ଉପକାର କରନ୍ତି, ସେମାନେ ହିଁ ପ୍ରକୃତିରେ ଏଇ ପୃଥିବୀରେ ଭଗବାନଙ୍କ ସୃଷ୍ଟିରେ ସେମାନେ ହିଁ ହେଉଛନ୍ତି ମଣିଷ, ହେଲା? ତାପରେ ପଦୁ ପଦୁ କଥା ମଧୁର, ଛୋଟ କଥାଟିଏ, ଛୋଟ ମଧୁର କଥାଟିଏ ଯେତେବେଳେ ଆମେ କହିଥାଉ, ଆମ ମନରେ, ଆମର ମୁହଁରେ ହସଟିଏ ଫୁଟିଥାଏ। ସେଇଟାକୁ ଦେଖିକିରି ଆମକୁ କେତେ ଖୁସି ଲାଗେ। ତେଣୁ ଆମେ ସମସ୍ତେ ମଧୁର ଭାଷା କହିବା। ସେଥିପାଇଁ ଭାଗବତରେ ଲେଖା ହେଇଛି, ମଧୁର ବିନୟ ବଚନ କହି ତୋଷିବ ଜନମନ ବା ପ୍ରାଣୀ ମନ, ନାଇଁ? ହେଲେ ମଧୁର କଥାଟିଏ ଆମ ମନକୁ ଆନନ୍ଦିତ କରିଥାଏ, ଦୁଃଖୀର ମନରେ ହସର ଖେଳ ଟିକେ ଖେଳିଥାଏ। ତେଣୁ କେବେ ବି ଏବଂ ପରକୁ ଆମେ କ'ଣ କରିପାରିବା? ଛୋଟ ହସରେ, ଛୋଟ ମଧୁର କଥାରେ ଅନ୍ୟକୁ ଦୁଃଖ ଦୂର କରିବା ଏବଂ ସୁଖରେ ତାକୁ ଆମେ ନିଜ ଭିତରେ ସ୍ନେହର ବନ୍ଧନରେ ବାନ୍ଧି ପାରିବା। ତାପରେ ଆମେ ଛୋଟ ଛୋଟ କାର୍ଯ୍ୟ କରିବା। ଛୋଟ ଛୋଟ ଭଲ କାମ କଲେ ଆମେ ନିଜ ଜୀବନକୁ ସାର୍ଥକ କରିପାରିବା। ଆମକୁ ବଡ଼ କାମ ନାହିଁ, ଛୋଟ ପଦ ସ୍ୱଚ୍ଛତା ପାଇଁ ଆମେ ଗୋଟିଏ ପାଦ ଆଗକୁ ଯଦି ନେବା, କିମ୍ବା ଆମେ ଏଇ ଯେଉଁ ଆମର ବର୍ତ୍ତମାନ ଚାଲିଛି ଯେଉଁ କରୋନା କୋଭିଡ଼-19, ସେଥିପାଇଁ ଆମେ କ'ଣ କରୁଛୁ? ଆମେ ଟିକେ ଟିକେ ଆମ ନିଜର ପ୍ରୟାସ, ଛୋଟ ଛୋଟ ପ୍ରୟାସରୁ ଆମେ ବିରାଟ ଗୋଟେ ରୋଗକୁ ଦୂରେଇ ଦେଇପାରିବା। ତେଣୁ ଆମର ନିଜର ନିଜ ଇଏ ଭିତରେ ଗୋଟେ ଆମେ ଯେତିକି ପାରିବା, ଆମେ ସେତିକି କାମ କରିକିରି, ଭଲ କାମ କରିକିରି ଆମେ ଗୋଟେ ବହୁତ ବଡ଼ କାର୍ଯ୍ୟର ସମ୍ଭାବନା କରିପାରିବା। ଛୋଟ ପିଲାଟେ ସେ ବିରାଟ ହେବାର ସମ୍ଭାବନା ରହିଛି। ତାକୁ ଆମେ କେବେ ବି ହେୟ ମନେ କରିବା ନାହିଁ। କେହି ମଧ୍ୟ ଏଇ ସୃଷ୍ଟିରେ ଛୋଟ ନାହିଁ। ସେଇ ଛୋଟ ଭିତରେ ବହୁତ ବଡ଼ର ସମ୍ଭାବନା ରହିଥାଏ। ତେଣୁ ଆମେ ସମସ୍ତେ ସମସ୍ତଙ୍କୁ ଉଚିତ ସମ୍ମାନ ଦେବା। ଛୋଟ ପିଲାଟେ ଭଲ କଥା କହୁଥିଲେ ଆମେ ତାକୁ ଗ୍ରହଣ କରିବା। ତେଣୁ ଆଜିର ଏହି ଟିକି ଟିକି ପାଠରେ ଆମେ ଏତିକି ଜାଣିଲେ ଯେ ଏଇ ଭଗବାନଙ୍କର ସୃଷ୍ଟିରେ କୌଣସି ଜିନିଷ ଛୋଟ ନୁହେଁ ବା ଅଲୋଡ଼ା ନୁହେଁ। ଏଥିପାଇଁ ଆମେ ସମସ୍ତେ ତାକୁ ବଡ଼ ବୋଲିକିରି ଭାବିବା। ଠିକ୍ ଅଛି ପିଲାମାନେ? ଆଜି ତ ଆମେ ବଢ଼ିଆ ଗୀତଟେ ପଢ଼ିଲେ। ବର୍ତ୍ତମାନ ଦେଖ, ଆସ ଟିକେ କଥାବାର୍ତ୍ତା ହେବା। ସମୁଦ୍ର କିପରି ସୃଷ୍ଟି ହେଇଛି ବୋଲି କବି କହିଛନ୍ତି? ଟୋପେ ଟୋପେ ଜଳ କଣକା। ଲେଖା ହେଇଛି, ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ, ନାଇଁ? ଟୋପେ ଟୋପେ ପାଣିରେ ଆମର ସିନ୍ଧୁ ବା ପୃଥିବୀ ସମୁଦ୍ର ସୃଷ୍ଟି ହେଇଛି। ଆଚ୍ଛା, 2 ନମ୍ବର ଖ ଦେଖିଲ, ପାହାଡ଼, ପଡ଼ିଆ, ନଗର ସବୁ ଧୂଳିରେ ଗଢ଼ା ହୋଇଛି ବୋଲି କବି କାହିଁକି କହିଛନ୍ତି? କାରଣ ଏଇ ପାହାଡ଼, ପଡ଼ିଆ, ନଗର ଏ ସବୁଥିରେ ଧୂଳି ହିଁ ରହିଛି। ଧୂଳିରେ ଇଟା ତିଆରି ହେଉଛି, ଧୂଳିରେ ପଥର ତିଆରି ହେଉଛି, ଧୂଳିରେ ପାହାଡ଼ ତିଆରି ହେଇଛି, ଧୂଳିରେ ପଡ଼ିଆ ତିଆରି ହେଇଛି, ସବୁ କିଛି ଧୂଳିରେ ତିଆରି ହେଇଛି। ସେଥିପାଇଁ ଧୂଳିରେ ଗଢ଼ା ହେଇଛି ବୋଲିକିରି କହିଛନ୍ତି। ଜଙ୍ଗଲ କିପରି ଲୋକମାନଙ୍କର ଉପକାର କରୁଛି ପିଲେ? ଜଙ୍ଗଲ ଗୋଟେ ଗୋଟେ ଗଛକୁ ନେଇକରି ସାରା ଜଙ୍ଗଲ ତିଆରି ହେଇଛି। ଜଙ୍ଗଲରୁ ଆମେ ବିଭିନ୍ନ ପ୍ରକାର ଔଷଧୀୟ ଚେରମୂଳି ପାଇଥାଉ, ବିଭିନ୍ନ ପ୍ରକାର ଜଙ୍ଗଲଜାତ ଦ୍ରବ୍ୟ ପାଇଥାଉ। ଜଙ୍ଗଲ ଯୋଗୁଁ ଆମର ବର୍ଷା ହୁଏ, ଜଙ୍ଗଲ ଯୋଗୁଁ ମୃତ୍ତିକା ସଂରକ୍ଷଣ ହୁଏ, ପଶୁପକ୍ଷୀମାନେ ସେଠାରେ ବାସ କରନ୍ତି, ଆଉ ଆହୁରି ମଧ୍ୟ ଅନେକ ଉପକାର ସାଧିତ ହୋଇଥାଏ, ହେଲା? ତାପରେ ତୋଫା କରନ୍ତି କ୍ଷିତି ପଦଟିର ଅର୍ଥ କ'ଣ? ତୋଫା ମାନେ ଆଲୋକିତ କରନ୍ତି। କିଏ ଆଲୋକିତ କରନ୍ତି ଆମ ପୃଥିବୀକୁ? ତାରାମାନେ। ଛୋଟ ଛୋଟ ଟିକି ଟିକି ତାରାମାନେ ତାଙ୍କର ନିଜର ଆଲୋକରେ ସାରା ପୃଥିବୀକୁ ଆଲୋକିତ କରିଥାନ୍ତି। ଦୟାମୟଙ୍କ ଚର କହିଲେ କ'ଣ ବୁଝାଯାଏ ପିଲେ? ଭଗବାନଙ୍କର ସୃଷ୍ଟି ବା ଏଇ ପୃଥିବୀ। କ'ଣ କଲେ ଆମ ଜୀବନ ସାର୍ଥକ ହେବ? ଆମେ ଭଲ କାମ କଲେ। ଆମେ ସମସ୍ତେ ନିଜେ ନିଜେ ଭଲ କାମ କରିବା, ଅନ୍ୟର ମୁହଁରେ ହସ ଫୁଟାଇବା, ଦୁଃଖ ଦୂର କଲେ ନିଶ୍ଚିତ ଭାବରେ ଆମ ଜୀବନ ସାର୍ଥକ ହେବ। ଠିକ୍ ଅଛି, ଆଜି ପାଇଁ ତ ସମୟ ହେଇଗଲାଣି ପିଲାମାନେ। ବର୍ତ୍ତମାନ ଏଇ କ୍ଲାସ୍ଟିକୁ ଆମେ ଆସନ୍ତାକାଲି ପୁଣି ଆଉଥରେ ପ୍ରାକ୍ଟିସ୍ କରିବା, କଣ୍ଟିନ୍ୟୁ କରିବା, ଚାଲୁ କରିବା। ବର୍ତ୍ତମାନ ଯେତିକି ମୁଁ ପ୍ରଶ୍ନ ଉତ୍ତର ଆଲୋଚନା କରାଗଲା, ତମେ ପଦଟିକୁ ଆଉ ଥରେ ସୁନ୍ଦର କରି ଘରେ ଗାଇବ, ମୁଖସ୍ଥ କରିବ ଏବଂ ଏଇ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଖାତାରେ ଲେଖିକରି ଆଣିବ। ଠିକ୍ ଅଛି ପିଲାମାନେ, ଆମେ ଗତକାଲି ପଢ଼ିଥିଲେ କ'ଣ? ଗତକାଲି ଆମେ ଟିକେ ଟିକେ କବିତା ପଢ଼ିଥିଲେ, ମନେ ଅଛି? ତମେମାନେ ସବୁ ମୁଖସ୍ଥ କଲ? ଭଲ ଲାଗିଲା? ଆଚ୍ଛା, କାଲି ମୁଁ ତୁମକୁ କିଛି ହୋମୱାର୍କ ଦେଇଥିଲି, ତମେ ସବୁ କରିଛ ବୋଧେ ଖାତାରେ? ଆଚ୍ଛା, ଠିକ୍ ଅଛି। ବର୍ତ୍ତମାନ ଆମେ ତା ପର ନମ୍ବର ଗୁଡ଼ିକୁ ଆଲୋଚନା କରିବା। ଠିକ୍ ଅଛି, ଦେଖ, ଯେମିତି ଟିକି ଟିକି ଧୂଳି କଣା, ସେପରି ଟିକି ଟିକି ଲଗାଇ ଆଉ କେତୋଟି ଶବ୍ଦ କହିଲା ପିଲେ? ଟିକି ଟିକି ତାରା, ଟିକି ଟିକି ଧୂଳି, ଆଉ ଟିକି ଟିକି କ'ଣ ଫୁଲ, ଆଉ ଟିକି ଟିକି କ'ଣ, ଟିକି ଟିକି ଛୁଆ, ଆଉ ଟିକି ଟିକି କ'ଣ ହେବ ପିଲେ କହିଲ? ଟିକି ଟିକି ଗଛ ହେବ ନାଇଁ? ଏସବୁ ଲେଖିବ ଖାତାରେ। ତଳେ ଚାରୋଟି ଶବ୍ଦ ଲେଖାଯାଇଛି। ପ୍ରତି ଶବ୍ଦ ତଳେ ଦୁଇଟି ଲେଖାଏଁ ଏପରି ଶବ୍ଦ ଲେଖିବା ଯେପରି ତଳକୁ ତଳ ଥିବା ଶବ୍ଦ ଗୁଡ଼ିକ ଏକା ଭଳି ଶୁଭୁଥିବ। ତମେ ସବୁ ବହି ବାହାର କରିଛ ତ? ଦେଖ, ବହିରେ ଦେଖ ପିଲେ, ପେଜ୍ ନମ୍ବର ତମର 4 ଏବଂ ନମ୍ବର ହେଉଛି 3। ଦେଖ, ସିନ୍ଧୁ, ଇନ୍ଦୁ, ଇନ୍ଦୁ, ଧରା। ଧରା ତଳେ କ'ଣ ହେବ? ତାର ପ୍ରତିଶବ୍ଦ ଲେଖିବ। ଏପରି ଶବ୍ଦ ଲେଖିବ ଯେମିତିକି ଆମକୁ ଏକା ଶୁଭୁଥିବ। ଧରା ସରା ବି ହେବ ନାଇଁ, ପ୍ରତିଶବ୍ଦ ନୁହେଁ, ଏକା ଶୁଭୁଥିବା ଶବ୍ଦ। ଧରା ସରା, ଧନ ମନ ନାଇଁ, ଆଉ ଜନ ବି ହେବ, ନର ଚର, ଆଉ ଗୋଟେ ପର, ଏଇଭଳିଆ ହେବ। ଆଚ୍ଛା, 4 ନମ୍ବର ଦେଖିଲ ପିଲେ? ଆସ ତଳ ଶବ୍ଦ ଗୁଡ଼ିକୁ ଅର୍ଥ ଅଭିଧାନରୁ ବାହାର କରି ଲେଖିବା। ଅଭିଧାନ ମାନେ କ'ଣ ଜାଣିଛ ପିଲେ? ତାହା ହେଉଛି ଗୋଟେ ବଡ଼ ଡିକ୍ସନାରୀ। ଆମର ଓଡ଼ିଆରେ ଗୋଟେ ବଡ଼ ଅଭିଧାନ ଅଛି। ସେଥିରେ କ'ଣ ହେଇଛି, ଅ ଅକ୍ଷର ଠାରୁ ଆରମ୍ଭ କରିକିରି କ୍ଷ ଅକ୍ଷର ପର୍ଯ୍ୟନ୍ତ ସବୁ ଶବ୍ଦର ଅର୍ଥ ସୁନ୍ଦର ଭାବରେ କ୍ରମାନୁସାରେ ଦେଇଛି। ତାକୁ ଯଦି ତୁମେ ଯେଉଁ ଅକ୍ଷର ଖୋଜିବ, ସେଇ ଅକ୍ଷରର ପୃଷ୍ଠାଟିକୁ ବାହାର କରିବ, ମାନେ ସେଇ ପୃଷ୍ଠାରେ ସେଇ ଶବ୍ଦର ଅର୍ଥଟିକୁ ସୁନ୍ଦର ଭାବରେ ଲେଖା ହେଇଛି। ଆମ ପାଖରେ ତ ବର୍ତ୍ତମାନ ଅଭିଧାନ ନାହିଁ, ଆମେ ସମସ୍ତେ ସେଇ ଅଭିଧାନରୁ ନହେଲେ ବି ତାର ଅର୍ଥ ଗୁଡ଼ିକୁ ଏଠି ଲେଖିବା। ହେଲା, ଠିକ୍ ଅଛି, ଲେଖ। ଧରା ମାନେ କ'ଣ ପିଲେ ଜାଣିଛ? ଧରା ମାନେ ଏଇ ଆମେ ଟିକେ ଆଗରୁ ତାକୁ ଆଲୋଚନା କରୁଥିଲେ। ଧରା ମାନେ କ'ଣ? ପୃଥିବୀ। ଠିକ୍। ତୋଫା ମାନେ ଆଲୋକ, ଆଲୋକିତ କରିବା। ବିନାଶୀ ମାନେ ନାଶ କରିବା ବା ଦୂର କରିବା। କ୍ଷିତି ମାନେ ପୃଥିବୀ। ସୁଗତି ଭଲ କାମ ବା ଭଲ ଗତି। ମର୍ତ୍ତ୍ୟ ମାନେ ଆମର ଏଇ ପୃଥିବୀ, ମର୍ତ୍ତ୍ୟମଣ୍ଡଳ। ହେଲା। ତାପରେ 5 ନମ୍ବର ଦେଖ ପିଲେ, କବିତାର କିଛି ଅଂଶ ଛାଡ଼ି ଦିଆଯାଇଛି। ଆସ ସେହି ଅଂଶକୁ ମନେ ପକାଇ ଶୂନ୍ୟସ୍ଥାନ ପୂରଣ କରିବା। ତମେ ୟାକୁ ବହିରୁ ଦେଖିକରି ତାକୁ ଅଂଶ ପୂରଣ କରିବ। ହେଲା। ତାପରେ ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ଏଇଥିରେ ତମେ ଉପରେ ଲେଖା ହେଇଥିବା ପଦର ଅର୍ଥ 5ଟି ବାକ୍ୟରେ ଲେଖିବ। ଏଠି ଆମର ଜଙ୍ଗଲ ବିଷୟରେ ଦେଇଛି ପିଲେ। ଜଙ୍ଗଲ ଆମକୁ କ'ଣ ଦେଉଛି, କିପରି ଆମର ଉପକାର କରୁଛି, ଆଉ ସେଇ ବିଷୟରେ ତମେ 5 ଧାଡ଼ି ଲେଖିବ। ହେଲା, ଠିକ୍। ତାପରେ 7 ନମ୍ବର ଦେଖିଲ, ପଠିତ କବିତାର ଯେଉଁ ପଦ ଗୁଡ଼ିକରେ ମଣିଷର କିଛି ଭଲ ଗୁଣ କଥା କୁହାଯାଇଛି, ସେଇ ପଦ ଗୁଡ଼ିକୁ ଆବୃତ୍ତି କର। କେଉଁ ଗୁଣରେ, କେଉଁଥିରେ ମଣିଷର ଭଲ ଗୁଣ କଥା କୁହାଯାଇଛି କହିଲ? କହ କହ। ଲବେ ଲବେ ଦୟା ହୃଦୟୁ ଦେଇ ପାରେ ଯେ ନର, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। ପଦୁ ପଦ କଥା ମଧୁର ଯେହୁ ଭାଷଇ ମୁଖେ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ। ଏଇଥିରେ ମଣିଷର ଭଲ ଗୁଣ କଥା କୁହାଯାଇଛି। ଏଇ ମଣିଷର ଭଲ ଗୁଣ ଅପେକ୍ଷା ଯଦି ସେ ତାର ନିଜର ଭଲ ଗୁଣରେ ଏଇ ମଧୁର କଥା ଟିକେ କହିପାରେ, ଅନ୍ୟକୁ ଦୟା ଦେଖେଇପାରେ, ଅନ୍ୟକୁ କରୁଣା ଦେଖେଇପାରେ ବା ତାର ନିଜର ତ୍ୟାଗ ଦେଖେଇପାରେ, ତାହେଲେ ସେ ନିଶ୍ଚୟ ତାକୁ ସମସ୍ତେ ଭଲ ପାଇବେ। ଅନ୍ୟର ମୁହଁରେ ସେ ହସ ଫୁଟେଇ ପାରିବ ଏବଂ ତାର ଜନ୍ମ କରିବାଟା, ଏଇ ପୃଥିବୀରେ ଜନ୍ମ ହେବାଟା ତାର ସାର୍ଥକ ହେବ। 8 ନମ୍ବର ଦେଖ, ଯେମିତି ସିନ୍ଧୁର ଅର୍ଥ ବୁଝାଉଥିବା ଆଉ କେତୋଟି ଶବ୍ଦ ଦିଆଯାଇଛି ହେଉଛି ସାଗର, ସମୁଦ୍ର, ପାରାବାର, ସେହିପରି ତଳ ଶବ୍ଦ ଗୁଡ଼ିକର ଅର୍ଥ ବୁଝାଉଥିବା ଆଉ କେତୋଟି ଶବ୍ଦ ଲେଖ। ଧରା, ଧରା ମାନେ ପୃଥିବୀ। ଆଉ କ'ଣ କହନ୍ତି ପୃଥିବୀକୁ କହିଲେ ପିଲେ? ଧରିତ୍ରୀ। ଆଉ କ'ଣ କହନ୍ତି? ମହି କହନ୍ତି, ବସୁନ୍ଧରା କହନ୍ତି, ବସୁଧା କହନ୍ତି, ନାଇଁ ସର୍ବଂସହା ବି କୁହାଯାଏ। ଲେଖିବ ତମେ। ବନ, ବନକୁ ଆଉ କ'ଣ କୁହାଯାଏ? କାନନ କୁହାଯାଏ, ଜଙ୍ଗଲ କୁହାଯାଏ, ବଣ କୁହାଯାଏ। ହେଲା। ନର, ନର ମାନେ ମାନବ, ମନୁଷ୍ୟ, ଆଉ ନର, ମାନବ, ମଣିଷ, ଏଇଭଳି ଲେଖିବ। ହେଲା। ବର୍ତ୍ତମାନ ପାଠଟି ସରିଯାଇଛି ପିଲାମାନେ। ତମେ ସମସ୍ତେ ଖାତାରେ ଉତ୍ତର ଲେଖିକିରି ମୋ ପାଖକୁ ପଠେଇଦେବ, ଦେଖିବା। ତାପରେ ଅନ୍ୟ କ୍ଲାସ୍ରେ ତମ ସହିତ ଭେଟ ହେବି। ଧନ୍ୟବାଦ।